କେଶପୁର ସରକାରୀ ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ। ସୋର ବ୍ଲକ ସାଜନପୁର ପଞ୍ଚାୟତ କେଶପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ 67ତମ ବାର୍ଷିକ ଉତ୍ସବ ମହାସମାରୋହରେ ବିଦ୍ୟାଳୟ ପରିସରରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କୃଷ୍ଣଚନ୍ଦ୍ର ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସାଜନପୁର ପଞ୍ଚାୟତ ସରପଞ୍ଚ ଅଶ୍ୱିନୀ ପଟ୍ଟନାୟକ, ମୁଖ୍ୟ ବକ୍ତା ଭାବେ ଜାମ୍ବେଶ୍ୱର ମହାବିଦ୍ୟାଳୟ ଗଣିତ ଅଧ୍ୟାପକ ମନୀନ୍ଦ୍ର କୁମାର ଦୀକ୍ଷିତ, ସମ୍ମାନିତ ଅତିଥି ଭାବେ ସିରାପୁର ସିଆର୍ସିସି ରଶ୍ମିତା ପଣ୍ଡା, ଅନ୍ୟତମ ସମ୍ମାନିତ ଅତିଥି ଭାବେ ପୂର୍ବତନ ସେନା କର୍ମଚାରୀ ତଥା ସମାଜସେବୀ ଜଗନ୍ନାଥ ମହାନ୍ତି, ୱାର୍ଡ ସଭ୍ୟ ପ୍ରମୋଦ ନାୟକ ଓ ଅଜୟ ନାୟକ ଯୋଗ ଦେଇଥିବା ବେଳେ ବରେଣ୍ୟ ଅତିଥି ଭାବେ ବିଦ୍ୟାଳୟର ଉପଦେଷ୍ଟା ମୋତିଲାଲ ମହାନ୍ତି ଯୋଗ ଦେଇ ବିଭିନ୍ନ ବର୍ଗର ଉତ୍ତୀର୍ଣ୍ଣ ହୋଇଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ପ୍ରଦାନ କରିଥିଲେ। ଏହି ବାର୍ଷିକ ଉତ୍ସବରେ ବିଦ୍ୟାଳୟର ଶିକ୍ଷକ ରତ୍ନାକର ବେହେରା ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ବାର୍ଷିକ ବିବରଣୀ ବିଶ୍ୱଭାରତୀ ଦାସ ପାଠ କରିଥିଲେ। ଶିକ୍ଷୟିତ୍ରୀ ସୈରେନ୍ଦ୍ରୀ ଭୋଇ ମଞ୍ଚ ପରିଚାଳନା କରିଥିବା ବେଳେ ଶିକ୍ଷକ ରତ୍ନାକର ବେହେରା, ରାମମୋହନ ମୁର୍ମୁ, ସବିତା ନାୟକ, ବିଶ୍ୱଭାରତୀ ଦାସ ସହଯୋଗ କରିଥିଲେ। ମଞ୍ଚାସୀନ ଅତିଥିମାନେ ପିଲାମାନଙ୍କୁ ମୋବାଇଲଠାରୁ ଦୂରରେ ରହି ପାଠ୍ୟପୁସ୍ତକକୁ ଆପଣାଇବା ପାଇଁ ବାର୍ତ୍ତା ଦେଇଥିଲେ। ଶେଷରେ ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହ ନୂଆ କରି ଶିକ୍ଷୟିତ୍ରୀ ଉକ୍ତ ବିଦ୍ୟାଳୟରେ ଯୋଗ ଦେଇଥିବା ସବିତା ନାୟକଙ୍କୁ ପ୍ରଧାନ ଶିକ୍ଷକ ଏବଂ ମଞ୍ଚାସୀନ ଅତିଥିବୃନ୍ଦଙ୍କ ଦ୍ୱାରା ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସ୍ୱାଗତ କରାଯାଇଥିଲା। ସେହିପରି ଭାବେ ସମାଜସେବୀ ଭାବେ ବସନ୍ତ ଭୋଇ ଏବଂ ମୋ ସ୍କୁଲ ସଭାପତି ରୂପେ ତପନ ନାୟକଙ୍କୁ ମାନପତ୍ର, ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ରାମମୋହନ ମୁର୍ମୁ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ କୃଷ୍ଣଚନ୍ଦ୍ର ବେହେରା, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ। ବାର୍ଷିକ ଉତ୍ସବରେ ଏହା କହିବି ଯେ ଯେହେତୁ ଆମର 2 ଦିନ ଧରି ବାର୍ଷିକ କ୍ରୀଡ଼ା ଉତ୍ସବ ଚାଲିଥିଲା, ତା'ର ଉଦଯାପନୀ ଦିବସ ଆଜି ଆମେ 67ତମ ସାମ୍ବତ୍ସରିକ ଦିବସ ପାଳନ କରୁଛୁ। ଏହି ଅବସରରେ ଆଜି ମୋତେ ବହୁତ ଖୁସି ଲାଗୁଛି। ମୋ ପିଲାମାନେ, ଗ୍ରାମବାସୀ, ଅତିଥି ସବୁ ଆଜି ଖୁସି। ତେଣୁ ମୁଁ ମଧ୍ୟ ହେଉଛି ଅନୁଷ୍ଠାନ ତରଫରୁ ଖୁସି ଅନୁଭବ କରୁଛି।
50 ବର୍ଷ
ଦେଖନ୍ତୁ, ଏଇ ଯେଉଁ ସୁବର୍ଣ୍ଣ ଜୟନ୍ତୀ କଥା, ମୁଁ ଦୁଇଥର ଗ୍ରାମବାସୀଙ୍କ ସହିତ ବସିଛି, ଅନ୍ୟାନ୍ୟ କର୍ମକର୍ତ୍ତାଙ୍କ ସହିତ ବସିଛି, ଦୁଇଥର ଆଟେମ୍ପ୍ଟ ନେଇଛି। କାମ ଆମେ ଅଧା କରିଛୁ, କିନ୍ତୁ ଗ୍ରାମବାସୀମାନଙ୍କର ଯଦି ସହଯୋଗ ହୁଏ, ତାହେଲେ ନିଶ୍ଚିତ ଭାବରେ ସୁବର୍ଣ୍ଣ ଜୟନ୍ତୀ କରିପାରିବି।
ଆପଣଙ୍କ ପରିଚୟ?
ମୋ ନାଁ ଅଶ୍ୱିନୀ କୁମାର ପଟ୍ଟନାୟକ, ସାଜନ ପଞ୍ଚାୟତ ସରପଞ୍ଚ।
କ'ଣ କହିବେ ଆଜି କେଶପୁରରେ ବାର୍ଷିକ?
ଆଜି ବହୁତ ଭଲ ଲାଗିଲା ଯେ 67 ବର୍ଷ ବାର୍ଷିକ ଉତ୍ସବ ଇଏ ସ୍କୁଲ ସାର୍ମାନେ ଯେଉଁ ଡାକିଥିଲେ, ଆଜି ବହୁତ ସମ୍ବର୍ଦ୍ଧିତ ହେଲେ, ବହୁତ ମଧ୍ୟ ପିଲାମାନଙ୍କୁ ସାର୍ଟିଫିକେଟ୍ ଦିଆଗଲା। ତା ଛଡ଼ା ଏ ସ୍କୁଲ ଗୋଟେ ପୂର୍ଣ୍ଣାଙ୍ଗ ସ୍କୁଲ ହେଇଛି। ଆଜି ସବୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆଜି ଯେତିକି ଜଣ ଆସିବା କଥା, ଗ୍ରାମବାସୀ ତଥା ସରପଞ୍ଚ, ସମିତି, ୱାର୍ଡ଼ ମେମ୍ବର ସମସ୍ତଙ୍କ ଉଦ୍ୟମରେ ଏ ସ୍କୁଲ ଆଜି ଶିକ୍ଷକ ଶିକ୍ଷୟିତ୍ରୀ ପୂରଣ ହେଇଛନ୍ତି। ଆଉ ଯାହା ଉନ୍ନତି କରିବା ପାଇଁ ଆମ ତ ସହଯୋଗ ଲୋଡ଼ୁଛନ୍ତି, ଆମେ ସହଯୋଗ କରିବୁ।
ହଁ, ମୁଁ ମନୀନ୍ଦ୍ର କୁମାର ଦୀକ୍ଷିତ, ଅଧ୍ୟାପକ, ଗଣିତ ବିଭାଗ, ଜମ୍ବେଶ୍ୱର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ କାର୍ଯ୍ୟରତ ଅଛି। ଆଜି କେଶପୁର ସରକାରୀ ପ୍ରାଥମିକ ବିଦ୍ୟାଳୟର 67ତମ ବାର୍ଷିକ ଉତ୍ସବରେ ମୁଖ୍ୟ ବକ୍ତା ରୂପେ ଯୋଗ ଦେଇଥିଲି। ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକ, ଅଭିଭାବିକା, ଛାତ୍ରଛାତ୍ରୀ, ଗ୍ରାମବାସୀ ସମସ୍ତଙ୍କର ପୂର୍ଣ୍ଣ ସହଯୋଗରେ ସୁନ୍ଦର ଉତ୍ସବଟିଏ ହେଲା। ଆଉ ମୁଖ୍ୟ ବକ୍ତା ଭାବରେ ଶିକ୍ଷା ଜୀବିକା ପାଇଁ କେବଳ ନ ରହି ନ ହେଇ ଜୀବନ ପାଇଁ ଉଦ୍ଦିଷ୍ଟ ହେଉ, ଏ ବାର୍ତ୍ତା ରଖିଲି। ଆଉ ସୁନ୍ଦର ଉତ୍ସବଟିଏ ହେଲା। ବିଭିନ୍ନ ପ୍ରତିଯୋଗିତା କରାଯାଇ ଶିଶୁ ଭାଇ ଭଉଣୀମାନଙ୍କୁ ପୁରସ୍କୃତ କରାଗଲା। ଆଜି ଗୋଟେ ବଢ଼ିଆ ଶୁଭ ଖବର ମଧ୍ୟ ପ୍ରଧାନ ଶିକ୍ଷକ ଦେଲେ ଯେ ଜଣେ ତୃତୀୟ ଶ୍ରେଣୀର ପିଲା ସିଏ ସ୍କଲାରସିପ୍ ପାଇଛି ଆଉ ଭଲ ରେଜଲ୍ଟ ବି କରୁଛି। ସୁନ୍ଦର ଇନଫ୍ରାଷ୍ଟ୍ରକ୍ଚର ବି ହେଇଛି ସ୍ଥାନୀୟ ସରପଞ୍ଚଙ୍କ ତତ୍ତ୍ୱାବଧାନରେ। ଭଲ ବିଦ୍ୟାଳୟଟିଏ ଏବଂ ତା'ର ଉତ୍ତରୋତ୍ତର ଉନ୍ନତି କାମନା ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ଆଉ ଏତିକି କହିଛି, ଧନ୍ୟବାଦ ଆପଣଙ୍କୁ।
ପରିଚୟ?
ଆଜ୍ଞା, ମୋ ନାଁ ପ୍ରମୋଦ କୁମାର ନାୟକ। ମୁଁ 6 ନମ୍ବର ୱାର୍ଡ଼ର ୱାର୍ଡ଼ ସଭ୍ୟ ଅଛି। ଆଉ ଆମ ସ୍କୁଲର ଦୀର୍ଘ 3 ବର୍ଷ ହେଲା ସାର୍ ନଥିଲେ। ଦୀର୍ଘ ବର୍ଷ, ଏକ ବର୍ଷ ହେଲା ସଂଘର୍ଷ କରି ଆଜି ତା'ର ପୂରଣ ହୋଇଛି। ଆଜି ସେଇଥିପାଇଁ କେଶପୁର ବାର୍ଷିକ ଉତ୍ସବ, 67ତମ ବାର୍ଷିକ ଉତ୍ସବ ପାଳନ କରୁଛି ଆଉ ଖୁସି ବାସିରେ ବି ଚାଲିଛି। ଆଉ ତାପରେ ବି ଆମର ଶିରାପୁର ହାଇସ୍କୁଲ ପାଇଁ ଆଉ ଟିଚର୍ ଆମର ଆବଶ୍ୟକ ଅଛି। ମୁଁ ଆସନ୍ତା 30 ତାରିଖ ଯେ ଗ୍ରିଭାନ୍ସ ଅଛି, ପୁଣି ମୁଁ ସଂଘର୍ଷ ଆରମ୍ଭ କରୁଛି। ଶିରାପୁର ପ୍ରତି ସ୍କୁଲ, ଆମ ପଞ୍ଚାୟତର ପ୍ରତିଟି ସ୍କୁଲର ସାର୍ ଫୁଲଫିଲ୍ ନହେଲା ପର୍ଯ୍ୟନ୍ତ ମୋର ସଂଘର୍ଷ ଜାରି ରହିବ।
ମୋ ନାଁ ଡକ୍ଟର ରଶ୍ମିତା ପଣ୍ଡା, CRCC Sirapur cluster. ତ ଆମର ଏ ଯେଉଁ କେଶପୁର UGP ବିଦ୍ୟାଳୟ ଆଜି ତାର 67ତମ ବାର୍ଷିକ କ୍ରୀଡ଼ା ଉତ୍ସବ ପାଳନ କରୁଛି। ଏହି ଅବସରରେ ଯାହା ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ବେହେରା ବହୁତ ସୁନ୍ଦର ଭାବରେ ଆୟୋଜନ କରିଥିଲେ। ଏହି ବିଦ୍ୟାଳୟ ମଧ୍ୟ ମୋର ପ୍ୟାରେଣ୍ଟ ସ୍କୁଲ। ଯାହା ହେଉ, ପୂର୍ଣ୍ଣାଙ୍ଗ ଭାବରେ ଆମ ବିଦ୍ୟାଳୟ ଚାଲିଛି ଆଉ ଭଗବାନଙ୍କ କୃପାରୁ, ଅଶେଷ କୃପାରୁ ଏଇଭଳି ଚାଲୁଥାଉ, ଏତିକି ମୋର କାମନା।
ଦୂରରେ ରଖନ୍ତୁ ତାକୁ। ଗୁରୁଜନ ମାନଙ୍କୁ ଆପଣ ପ୍ରଣାମ କରନ୍ତୁ, ସୂର୍ଯ୍ୟଦେବଙ୍କୁ ଆପଣ ଭୂମିକୁ ପ୍ରଣାମ କରନ୍ତୁ, ପିଲାକୁ ପ୍ରଣାମ କରିବାକୁ କୁହନ୍ତୁ। ଆମେ ଟିଭି ଦେଖିବୁ, ମୋବାଇଲ ଚଲେଇବୁ, ସନ୍ଧ୍ୟାବେଳେ ପିଲାକୁ କହିବୁ ତୁ ଯା ପ୍ରାର୍ଥନା କରିବୁ, ଏକଥା କେବେ ସମ୍ଭବ ହବ ନାହିଁ। ସେ ପିଲା ଉତ୍ତରିତ ଚେତନାର ପିଲା ହବ ନାହିଁ, ସେ ପିଲା କେବେ ଭଲ ପିଲାଟିଏ ହବ ନାହିଁ। ହୁଏତ ବିଦ୍ୟାବନ୍ତ ହେଇପାରେ, କିନ୍ତୁ ଜ୍ଞାନବନ୍ତ ହବ ନାହିଁ। ଯୋଉ ବିଦ୍ୟା ଖାଲି ଜୀବନ ଜୀବାର କୌଶଳ ଶିଖାଏ ନାହିଁ, ଯୋଉ ଖାଲି ଜୀବିକା ପାଇଁ ଉଦ୍ଦିଷ୍ଟ, ସେ ବିଦ୍ୟାକୁ ସମସ୍ତେ ଆମେ ବର୍ଜନ କରିବାର ଆବଶ୍ୟକତା ଅଛି। ଭାରତ ଏକ ପୁଣ୍ୟ ଭୂମି, ଏକ ଐଶ୍ୱର୍ଯ୍ୟଶାଳୀ, ଏକ ଐତିହ୍ୟଶାଳୀ, ଏକ ପରମ୍ପରା ସିଦ୍ଧ। ଏଇଠି ପିତୃଦେବ ଭବ, ମାତୃଦେବ ଭବ, ଆଚାର୍ଯ୍ୟ ଦେବ ଭବର ପରମ୍ପରା ଅଛି। ଏଇଠି ଯେ ସେବା କରିବା ପାଇଁ ହୁଏତ ପିଲାଟି ଆପଣଙ୍କର ଜ୍ଞାନ ଅର୍ଜନ ପାଇଁ ଆସିଛି, ଏଠୁ ଗଲା ପରେ ସେ ସେବା କରିବା ପାଇଁ ଯଦି ବା ସମର୍ପଣ ମୁଦ୍ରାରେ ଯଦି ଏ ଦେଶ ପାଇଁ, ଏ ଜାତି ପାଇଁ, ଏ ଗାଁ ପାଇଁ, ଏ ପରିବାର ପାଇଁ ଯଦି ସମର୍ପିତ ନହେଲା, ମୁଁ ଆଜି ପୁଣି କହିଦେଇ ଯାଉଛି, ରତ୍ନାକର ରାଉତଙ୍କର ପିଲା ଉଚ୍ଚ ଶିକ୍ଷିତ ହେଇଛନ୍ତି, କିନ୍ତୁ ଆଜି କାହିଁକି ରତ୍ନାକର ରାଉତ ସାର୍ ସେଠି ଜରାଶ୍ରମରେ ଅଛନ୍ତି? ଆପଣମାନଙ୍କ ଭାଗ୍ୟରେ, ଆମ କାହାରି ଭାଗ୍ୟରେ ଏଇଭଳି ପିଲାମାନେ ଉତ୍ପନ୍ନ ନ ହୁଅନ୍ତୁ। ଏ ବିଦ୍ୟାଳୟ ଆଜିର ଉତ୍ସବରେ ଏକ ଆପଣମାନଙ୍କ ପାଖରେ ନିବେଦନ ରଖୁଛି, ସେ ଏକ ଜୀବନ୍ତ ସତ୍ତା। ଆମେ ତାକୁ କୋଠରୀ ରୂପରେ ଦେଖୁଛନ୍ତି ସତ, କିନ୍ତୁ ସେ ଏକ ଜୀବନ୍ତ ସତ୍ତା। ସେ ଆପଣମାନଙ୍କ ପାଖରେ ନିବେଦନ କରୁଛି, ଆପଣ ଯଦି ପ୍ରକୃତରେ ଜଣେ ମଣିଷ, ମା ଭାବରେ ହୁଅନ୍ତୁ, ବାପା ଭାବରେ ହୁଅନ୍ତୁ, ଶିକ୍ଷକ ରୂପରେ ହୁଅନ୍ତୁ, ଶିକ୍ଷୟିତ୍ରୀ ରୂପରେ ହୁଅନ୍ତୁ, ଆପଣଙ୍କ ପିଲାକୁ ଭଲ ମଣିଷ କରି ଏ ଦେଶ ପାଇଁ, ଏ ମା ପାଇଁ ଆପଣ ସମର୍ପିତ କରନ୍ତୁ। ସେଦିନ ସ୍ୱାମୀ ବିବେକାନନ୍ଦ ଯାହା ମାଗୁଥିଲେ ଯାଇକି, ମତେ ମନୁଷ୍ୟତ୍ୱ ଦିଅ ମାଙ୍କ ପାଖରେ, ଆମେ ସମସ୍ତେ ଆମର ଏଇ ବିଦ୍ୟାଳୟକୁ ମା ବୋଲି ଭାବି ତାଙ୍କ ପାଖରେ ଆମ ପିଲାକୁ ସମର୍ପିତ କରିଦେବା, ଗୁରୁ ଭାବରେ, ମା ଭାବରେ, ବାପା ଭାବରେ, ଏବଂ କହିବା ଆମ ପିଲାକୁ ମନୁଷ୍ୟତ୍ୱ ମିଳୁ, ସେଥିପାଇଁ ଆମେ ସମସ୍ତେ ଯତ୍ନବାନ ହବା। ଏତିକି ନିବେଦନ ରଖି ମାଟିକୁ ପ୍ରଣାମ କଲେ କି ନାହିଁ, ବିଛଣାରୁ ଉଠିଲେ ମୋବାଇଲ ଖୋଜିଲେ ଯେ ଡିସଚାର୍ଜ ହେଇଯାଇଥିବ, ତାକୁ ଆଗେ କେମିତି ଚାର୍ଜରେ ବସେଇବା। ସତରେ ଆମ ମାଇଣ୍ଡ ଚାର୍ଜ ହଉଛି ନା ନାହିଁ ଆଜି ଦିନର କାମ କରିବା ପାଇଁ, ଇଏ ଗୋଟେ ପ୍ରଶ୍ନ। କିନ୍ତୁ ମୋବାଇଲକୁ ଚାର୍ଜ କରିବା ପାଇଁ ଆମେ ସମସ୍ତେ ରାତି ପାଇଲା ବେଳକୁ ବ୍ୟସ୍ତ। ମୋବାଇଲ ଚାର୍ଜ କରିସାରିଲା ପରେ ତାପରେ ଗୋବର ପାଣି ପକାଯିବ କି ଯିବନି କି ଆଉ କଣ ହବ, ସେ କଥା ପଛରେ ବିଚାର ହବ। ଆଗେ ଉଠିଲା ମାନେ ମୋବାଇଲକୁ ଖୋଜାଯିବ। ଏଇଆ ହଉଛି ନା ନାହିଁ ଆଜ୍ଞା କୁହନ୍ତୁ? ହଁ କି ନା ଆପଣ ଟିକେ କୁହନ୍ତୁ। ଏଇଟା କଥା ନୁହେଁ, ଏଇଟା ସବୁ ଘରେ ହଉଛି ବୋଲି ମୋର ଅନୁଭବ ହଉଛି। ମନ ଚାର୍ଜ ହେଲେ ଯାଇକି ଆମ ପିଲାମାନେ ଚାର୍ଜ ହେବେ। ଆମେ ପିଲାମାନଙ୍କ କଥା ଭାବିଲେ ଖାଇ ପିଇ ଦେଇ, ଲୁଗାପଟା ପିନ୍ଧେଇ ଦେଇ ବିଦ୍ୟାଳୟକୁ ପଠେଇ ଦେଲେ ପାଠ ହୁଏ ନା, ପିଲାଟି ମଣିଷ ହେଇପାରେ ନା। ତେଣୁ ସେଦିନ ମୁଁ କହୁଛି ସେଇ କଥା ଯେ ଏ ଯୋଉ ଆମର ଭୂଦାନ, ସେ ଯଦି ଗୋଟେ ଆଧ୍ୟାତ୍ମିକ ପରିବେଶ ଭିତରେ ବଢେ, ତେଣୁ ତାର ବିଦ୍ୟା ଅର୍ଜନ କେବେ ଅବିଦ୍ୟା ଅର୍ଜନ ହବ ନାହିଁ। ସେଇ ବିଦ୍ୟା ତାକୁ ଜୀବିକା ଦବା ସହିତ ଜୀବନ ଦବାକୁ ସମର୍ଥ ହବ। ତେଣୁ ପ୍ରକୃତରେ ଆମ ପିଲା ଯୋଉ ଏଇ ବିଦ୍ୟାଳୟକୁ ଆସୁଛନ୍ତି, ଜଣେ ଗୁରୁ ଭାବରେ, ଜଣେ ଗୁରୁମା ଭାବରେ, ଜଣେ ମା ଭାବରେ, ଜଣେ ବାପା ଭାବରେ, ଜଣେ ଅଭିଭାବକ ଭାବରେ ଆମେ ଏକଥା ସ୍ଥିର କରିପାରୁଛନ୍ତି କି ମୋ ପିଲାଟି ଯାଉଛି, ଆଜି ଗୋଟେ ଭଲ କଥା ଶିଖିକରି ଆସିବ? ଆପଣ କେବେ ପିଲାକୁ ପଚାରୁଛନ୍ତି କି ଗୁରୁଜୀ ଗୁରୁମା ମାନେ ବା ପଚାରୁଛନ୍ତି କି ମା ବାପା ମାନେ, ତୁ ଯଦି ବିଦ୍ୟାଳୟକୁ ଯାଇଥିଲୁ, ଆଜି କଣ ଭଲ କଥା ଶିଖିଲୁ ମତେ ଗୋଟେ କହ, ବା ତୁ ଘରୁ କାଲି ଭଲ କଥା ଗୋଟେ କଣ ଶିଖିଛୁ? ଗୁରୁଜୀ ଗୁରୁମା ମାନେ ପଚାରୁଛନ୍ତି କି? କହୁଛନ୍ତି ତୁ ଅଙ୍କ କରୁଛୁ ନା ଇଂରାଜୀ କରୁଛୁ ନା ସାହିତ୍ୟ କରୁଛୁ ନା, ସେ କଥା ପଚାରିବାର ଆବଶ୍ୟକତା ଅଛି। କିନ୍ତୁ ତୁ ଗୋଟେ ନୂଆ କଥା, ଭଲ କଥା କଣ ଶିଖିଲୁ, ସେ କଥା ଶିଖେଇବାର, ତାକୁ ତା ମୁହଁରୁ ଆଦାୟ କରିବାର ଆବଶ୍ୟକତା ମଧ୍ୟ ଅଛି। ଆପଣ କେବେ ଫୁଲ ଗଛଟିଏ ଲଗେଇକି ଆପଣଙ୍କ ବାଡ଼ିରେ ତାକୁ ପାଣି ଦବା କଥା ଶିଖେଇଛନ୍ତି କି? ଗୁରୁଜନ ମାନଙ୍କୁ ପ୍ରଣାମ କରିବା ଶିଖେଇଛନ୍ତି କି? ସେଇଥିପାଇଁ
କଣ କର୍ତ୍ତବ୍ୟ ବିଷୟରେ ସେ ମନୀନ୍ଦ୍ର ଭଲ ଭାବରେ ସୂଚାଇ ଦେଇଛନ୍ତି। ସେ କେହି ନୁହେଁ, ଜଣେ ଶିକ୍ଷାବିତ୍, ଗଡ଼ସାଙ୍ଗ କଲେଜର ବିଜ୍ଞାନ ଶିକ୍ଷକ ଅଧ୍ୟାପକ ଅଛନ୍ତି ସାନ ଭାଇ ମନୀନ୍ଦ୍ର ଦୀକ୍ଷିତ ମହୋଦୟ। ସମସ୍ତଙ୍କୁ ସେ ଆଦରରେ ସମସ୍ତଙ୍କୁ ବୁଝେଇ ଦେଲେ ଯେ କ'ଣ ଶିକ୍ଷା ଦେଲେ କ'ଣ ହବ, କ'ଣ ଗୁରୁଜନମାନଙ୍କୁ ତଥା ଆମର ଅଭିଭାବକମାନଙ୍କୁ ସମସ୍ତଙ୍କୁ ସେ ବୁଝେଇ ଦେଇଛନ୍ତି। ଆଜି ମଧ୍ୟ ଏଠି ମଞ୍ଚାସୀନ ଥାଆନ୍ତେ ଏ ସ୍କୁଲର ସଭାପତି।
15 ବର୍ଷ ସରପଞ୍ଚ ଏବଂ 5 ବର୍ଷ ଜିଲ୍ଲା ପରିଷଦ ଭିତରେ ମୁଁ ପ୍ରାୟ ବହୁ ପାଖରୁ ଏ ସ୍କୁଲକୁ ଆସେ, ଫ୍ରିକ୍ୱେଣ୍ଟଲି ଆସେ। ଏଇ କିଛି ଦିନ ପୂର୍ବେ ଆସିଥିଲି କିଛି ଘଟଣାକୁ ନେଇକି। କାହିଁକି ମୋର ହଠାତ୍ କାହିଁକି ମନେ ପଡ଼ିଲା, ସବୁ ତ ପ୍ରାୟ ମୋତିଲାଲ ବାବୁ କହିଗଲେଣି ଯେ ମନେ ପଡ଼ିଲା, ଏ ଯୋଉ ମ୍ୟାଡାମଙ୍କ ପାଖରେ ବସିଥିଲେ ରଶ୍ମି ପଣ୍ଡା ମହୋଦୟା, କିଛି ସ୍କୁଲ ଭିତରେ ଟିକେ ନିଜ ନିଜ ଭିତରେ।
ବାଲେଶ୍ୱର ଜିଲ୍ଲା ସୋରରୁ ଜ୍ୟୋତିପ୍ରକାଶ ଦୀକ୍ଷିତଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।